ଓମ୍ ସାଇରାମ। ସାଇକ୍ରିଷ୍ଣା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଶନିବାର। ଶନିବାର ଦିନରେ ଭଗବାନ ଶ୍ରୀ ପବନପୁତ୍ର ହନୁମାନଙ୍କ ଦ୍ୱାଦଶ ନାମ ଶୁଣିବା ଦ୍ୱାରା ଶ୍ରୀ ହନୁମାନ ଆପଣଙ୍କୁ ସବୁ ସ୍ଥାନରେ ବିଜୟ କରିଥାନ୍ତି। ଏହି ଦ୍ୱାଦଶ ନାମକୁ ରାତ୍ରିରେ ଶୋଇବା ସମୟରେ, ପ୍ରାତଃକାଳରେ ବା ଯାତ୍ରା ଆରମ୍ଭରେ ଉଚ୍ଚାରଣ କଲେ ସେହି ବ୍ୟକ୍ତିଙ୍କର ସମସ୍ତ ଭୟ ଦୂର ହୋଇଯାଏ। ରାଜଦ୍ୱାରେ ଓ କଠିନ ପରିସ୍ଥିତିରେ ମଧ୍ୟ ତାଙ୍କୁ ଭୟ ଲାଗେ ନାହିଁ। ଏହି ନାମ ସ୍ମରଣ କରିବା ଦ୍ୱାରା ସବୁ ସ୍ଥାନରେ ବିଜୟ ଲାଭ ହୋଇଥାଏ। ଶ୍ରୀ ହନୁମନ୍ତ ଦ୍ବାଦଶ ନାମ। ହନୁମାନ ଅଞ୍ଜନାସୁନଃ ବାୟୁପୁତ୍ର ମହାବଳଃ। ରାମେଷ୍ଟଃ ଫାଲ୍ଗୁନସଖାଃ ପିଙ୍ଗାକ୍ଷୁଦମିତ ବିକ୍ରମଃ। ଉଦଧିକ୍ରମଣଶ୍ଚୈବ ସୀତାଶୋକବିନାଶନଃ। ଲକ୍ଷ୍ମଣପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପହା। ଏବଂ ଦ୍ୱାଦଶ ନାମାନି କପୀନ୍ଦ୍ରସ୍ୟ ମହାତ୍ମନଃ। ସ୍ୱାପକାଳେ ପ୍ରବୋଧେ ଚ ଯାତ୍ରାକାଳେ ଚ ଯଃ ପଠେତ୍। ତସ୍ୟ ସର୍ବଭୟଂ ନାସ୍ତି ରଣେ ଚ ବିଜୟୀ ଭବେତ୍। ରାଜଦ୍ୱାରେ ଗହରେ ଚ ଭୟଂ ନାସ୍ତି କଦାଚନଃ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।